ଆକ୍ସନ ମୁଡ୍ରେ ରାଜ୍ୟ ପଞ୍ଚାୟତରାଜ ବିଭାଗ। ନିଲମ୍ବନ ହେଲେ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ସୁଧାଂଶୁ ଶେଖର ଭୂଇଁଆ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ନଗସପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ ସୁଧାଂଶୁ ଶେଖର। ଗତ ମାସ 23 ତାରିଖ ନଗସପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ମହିଳା ଡାକ୍ତର ଅଜନ୍ତା ମହାନ୍ତିଙ୍କୁ ଦୁର୍ବ୍ୟବହାର କରି ଗିରଫ ହୋଇ ପରେ ସର୍ତ୍ତମୂଳକ ଜାମିନରେ ଆସିଥିଲେ। କିନ୍ତୁ ଉକ୍ତ ଘଟଣାକୁ କେନ୍ଦ୍ର କରି ବିଭିନ୍ନ ମହଲରେ ରାଜ୍ୟ ସରକାରଙ୍କୁ ବହୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ବିରୋଧୀ ଦଳମାନେ ଏହି ଘଟଣାକୁ ଆୟୁଧ କରି ଘେରିଥିଲେ ପଞ୍ଚାୟତରାଜ ବିଭାଗକୁ। ତାଙ୍କ ଗିରଫ ଘଟଣା ଅଧିକ ଚର୍ଚ୍ଚାର ପ୍ରମୁଖ କାରଣ ଥିଲା ଉକ୍ତ ପଞ୍ଚାୟତଟି ଖୋଦ୍ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ନିର୍ବାଚନ ମଣ୍ଡଳ ଅଧୀନରେ ଓ ସୁଧାଂଶୁ ମନ୍ତ୍ରୀଙ୍କର ଜଣେ ଆଗଧାଡ଼ିର କର୍ମୀ ଭାବରେ ଜଣାଶୁଣା। ତେଣୁ ଏହି କାରଣରୁ ମନ୍ତ୍ରୀଙ୍କୁ ବି ଇଙ୍ଗିତ କରିଥିଲେ ବିରୋଧୀ ଦଳ ନେତା ଓ କର୍ମୀମାନେ। ତେଣୁ ଆଜି ପଞ୍ଚାୟତରାଜ ବିଭାଗ ପକ୍ଷରୁ ଉକ୍ତ ସରପଞ୍ଚଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ କରିବା ସଙ୍ଗେ ସଙ୍ଗେ ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚଙ୍କୁ କାର୍ଯ୍ୟଭାର ସମ୍ଭାଳିବାର ଦାୟିତ୍ୱ ପ୍ରଦାନ କରିଛନ୍ତି କଟକ ଜିଲ୍ଲାପାଳ।